କେମିତି ଅଛ ପିଲାମାନେ? ଆଶା କରୁଛି ବହୁତ ଭଲରେ ଥିବ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହେଁ। ସାହିତ୍ୟର ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ଫୁଲ୍ ପ୍ରୋସେସ୍ର ଭିଡ଼ିଓର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ଦେଖିନେବ। ସାହିତ୍ୟ କିମ୍ବା ଅପସନାଲ୍ ଓଡ଼ିଆର ଲଙ୍ଗ କ୍ୱେଶ୍ଚନ୍ ପ୍ରତି ଥିବା ତୁମମାନଙ୍କର ସମସ୍ତ ସମସ୍ୟାକୁ ମୁଁ ଦୃଷ୍ଟିରେ ରଖି ଆଜି ପୁଣି ଏକ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ତୁମର ସମସ୍ତ ସମସ୍ୟା ଗୋଟେ ମିନିଟ୍ରେ ଖତମ ହେଇଯିବ। ତେଣୁ ଏ ଭିଡ଼ିଓକୁ ଦେଖିସାରିବା ପରେ ଡେସ୍କ୍ରିପସନ୍ର ପ୍ରଥମ ଲିଙ୍କ୍ ଥିବା ଭିଡ଼ିଓକୁ ଥରେ ଦେଖିନେବ, ଯାହାଫଳରେ ତୁମର ସମ୍ପୂର୍ଣ୍ଣ ସମସ୍ୟାଟା ଦୂରେଇ ଯିବ। ତେଣୁ ଆଉ ଡେରି ନକରି ଚାଲ ଆରମ୍ଭ କରିବା ଆଜିକାର ଆମର ମୁଖ୍ୟ ବିଷୟବସ୍ତୁ। ଦେଖ ପିଲେ, ନିର୍ବାସିତର ବିଳାପ କବିତାରେ ତୁମ ବହିରେ 7 ଗୋଟି ଲଙ୍ଗ କ୍ୱେଶ୍ଚନ୍ ଅଛି। ତେଣୁ ତୁମକୁ ସମସ୍ତ ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଘୋଷିବା ବା ମନେ ରଖିବା କିଛି ଆବଶ୍ୟକ ନାହିଁ। ଏହି ବିଷୟର ତୁମମାନଙ୍କ ପାଇଁ ଗୋଟିଏ ଲଙ୍ଗ ଉତ୍ତର ମୁଁ ବନେଇଛି। ପରୀକ୍ଷାରେ ସେହି ବିଷୟର ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ପଡ଼ୁ, ତୁମେ ଏହି ଉତ୍ତରଟା ଲେଖିଦେବ। ଦେଖିବ ପିଲେ, ତୁମକୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଏକ ମାର୍କ ବି ତୁମ ଖାତାରୁ କେହି କାଟିପାରିବେ ନାହିଁ। ମାର୍କ କାଟିବାକୁ ସେ କୁଣ୍ଠାବୋଧ କରିବେ। ତେଣୁ କ'ଣ ରହିଛି ସେ ଉତ୍ତର, ଏବେ ଦେଖ। ତୁମକୁ ମୁଁ ଗୋଟିଏ କଥା ବାରମ୍ବାର ଆଗରୁ କହିଛି ଯେ ସାହିତ୍ୟରେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ହେଲେ ଆମକୁ ଚାରି ଗୋଟି ଜିନିଷ ମନେ ରଖିବା ପାଇଁ ପଡ଼ିବ। ସେ ଚାରି ଗୋଟି ଜିନିଷ କ'ଣ କ'ଣ ନା, ପ୍ରଥମେ ହେଲା କବି ପରିଚୟ, ଦ୍ୱିତୀୟରେ ହେଲା ପ୍ରଶ୍ନର ଉଦ୍ଦେଶ୍ୟ, ଯେ ଏଠାରେ ପ୍ରଶ୍ନ କ'ଣ ମାଗିଛି, ତାପରେ ତୃତୀୟରେ ହେଲା ବିଷୟର ସମ୍ପୂର୍ଣ୍ଣ ସାରାଂଶ, ତାପରେ ଶେଷରେ ହେଲା ତାର ଶେଷ କଥା। ଦେଖ ପିଲେ, ଏଠାରେ କବି ପରିଚୟ କ'ଣ ଲେଖାଯାଇଛି ନା, ଓଡ଼ିଆ କାବ୍ୟ ସାହିତ୍ୟ ଜଗତରେ ଜଣେ ପ୍ରକୃତି ଉପାସକ, ସୌନ୍ଦର୍ଯ୍ୟ ପ୍ରେମୀ, ଆଦର୍ଶବାଦୀ କବି ଭାବରେ ସୁପରିଚିତ ଥିଲେ ଭକ୍ତ କବି ମଧୁସୂଦନ ରାଓ। ତାଙ୍କ ଲେଖନୀରୁ ଯେଉଁ ଅମୃତ ସାହିତ୍ୟର ଧାରା ନିଗିଡ଼ି ଆସିଥିଲା, ତାହା ଆଜି ଓଡ଼ିଆ ବାଣୀ ଭଣ୍ଡାରରେ ଅମୂଲ୍ୟ ମଣିମାଣିକ୍ୟ ତୁଲ୍ୟ ବିବେଚିତ ହେଉଅଛି। ସେ 1853 ମସିହାରେ ଜନ୍ମଲାଭ କରି 1912ରେ ସ୍ୱର୍ଗାରୋହଣ କରିଥିଲେ। ତାଙ୍କର କୃତିଗୁଡ଼ିକ ମଧ୍ୟରେ ବର୍ଣ୍ଣବୋଧ, ଛାନ୍ଦମାଳା, କବିତାବଳୀ ଏବଂ ବସନ୍ତ ଗାଥା ଆଦି ବେଶ ହୃଦୟସ୍ପର୍ଶୀ ବୋଲି ମନେ ହୁଏ। ଏଇଟା ଗଲା ତାର ପ୍ରଥମ ଷ୍ଟେପ୍, କବି ପରିଚୟ। ତାପରେ ଦ୍ୱିତୀୟ ଷ୍ଟେପ୍ ହେଉଛି ଯେ ପ୍ରଶ୍ନର ଉଦ୍ଦେଶ୍ୟ। ଏଠାରେ ପ୍ରଶ୍ନ କ'ଣ ମାଗିଛି ଦେଖ। ଏଠାରେ କବି ଡ୍ୟାସ୍ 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 ବିଷୟରେ ଆଲୋକପାତ କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣିତ। ଏଇ ଡ୍ୟାସ୍ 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 ଭିତରେ ପ୍ରଶ୍ନ କ'ଣ ମାଗିଛି, ଡାଇରେକ୍ଟ ପୁରା ତାକୁ ତୁମେ ସେଠୁ କପି କରିବ, ଏଠି ପୁରା ପେଷ୍ଟ କରିବ। ତୁମକୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯାହାର ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଦେଖ ପିଲେ, ତାପରେ କ'ଣ ଅଛି ନା, ଘଟଣାକ୍ରମେ ନାବିକଟି ଜଳଯାତ୍ରା କରୁଥିବା ସମୟରେ ନିଜ ଜାହାଜରୁ ଅଲଗା ହୋଇଯାଇଛି। ସେ ପହଞ୍ଚି ଯାଇଛି ଏକ ନିର୍ଜନ ଦ୍ୱୀପରେ। ସେହି ଦ୍ୱୀପରେ ସେ ନିଜ ବ୍ୟତୀତ ଆଉ କୌଣସି ମଣିଷର ସନ୍ଧାନ ପାଇନାହିଁ। ଯୁଆଡ଼େ ଚାହିଁଛି, ସବୁଆଡ଼େ ଦେଖୁଛି ଆସମୁଦ୍ରବ୍ୟାପୀ ପଶୁପକ୍ଷୀ, ତରୁଲତା ଓ ଗିରିଶ୍ରେଣୀକୁ। ସେହି ଦୃଶ୍ୟ ତାକୁ ଅତି ଭୟଙ୍କର ମନେ ହୋଇଛି। ସେ ବଡ଼ ଅସହାୟ ଭାବରେ ବିଳାପ କରିଛି। ମଣିଷର ସ୍ୱର କିମ୍ବା ମୁଖ ଯେଉଁଠି ଅପହଞ୍ଚ, ସେଠାରେ ସେ ଅବା କିପରି ବଞ୍ଚିବ? କାହାକୁ ନେଇ ବଞ୍ଚିବ? ତେଣୁ ଦୁଃଖ ଓ ହତାଶରେ ନିଜର ମନୋଭାବକୁ ପ୍ରକାଶ କରିଛି। ନିର୍ବାସିତଟି କହିଛି, ମୁଁ ଚାରିପଟେ ଯାହା ସବୁ ଦେଖୁଛି, ସବୁକିଛିର ଅଧୀଶ୍ୱର ମୋ ବ୍ୟତୀତ ଅନ୍ୟ କେହି ନୁହନ୍ତି। ଏହି ପ୍ରାକୃତିକ ପରିବେଶକୁ କିମ୍ବା ଏଠାକାର ଭୂଖଣ୍ଡକୁ ଛଡ଼ାଇ ନେବା ପାଇଁ କେହି ଜଣେ ହେଲେ ମୋ ପାଖରେ ନାହାନ୍ତି। ସେଭଳି ବିଜନତାକୁ ସେ ସୁଖ ପାଇନାହିଁ, ବରଂ ସେହି ବିଜନତାକୁ ସେ ପ୍ରଶ୍ନ କରିଛି, ଯେଉଁ ବିଜନତା ମୁନି ନୟନ ମୋହିନୀଏ ସେମାନଙ୍କ ସାଧନାର ସ୍ଥଳୀ ପାଲଟିଯାଏ। ସେ ସୁନ୍ଦର ପରିବେଶ କାହିଁ? ଆକୁଳ ଭାବରେ ସେ କହିଛି, ଏଭଳି ପରିବେଶରେ ରହିବା ଅପେକ୍ଷା ଭୟଙ୍କର ରଣକ୍ଷେତ୍ର, ଯେଉଁଠାରେ କି ମୃତ୍ୟୁର ପଦଧ୍ୱନି ସଦାସର୍ବଦା ହୃଦୟ ଥରାଇ ଦିଏ, କବିଙ୍କ ଭାଷାରେ, ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ, ସେଭଳି ପରିବେଶ ଶ୍ରେୟସ୍କର। ଏଭଳି ସ୍ଥାନରେ ରହିବା ହେଉଛି ଅଧମ ଗତି ସହିତ ସମାନ। କାରଣ ଯେଉଁଠାରେ ଦେବତୁଲ୍ୟ ନର ଆନନ ଦେଖି ସାତ ସ୍ୱପ୍ନ, ଯେଉଁଠାରେ ମଧୁମୟ ମଣିଷର କଣ୍ଠସ୍ୱର ଶୁଣିବା ଅସମ୍ଭବ, ସେଭଳି ସ୍ଥାନରେ ରହିବା ବଡ଼ ଯନ୍ତ୍ରଣାଦାୟକ। ସେଥିପାଇଁ ସେ ପବନକୁ ସନ୍ଦେଶକାରୀ ଭାବରେ ପ୍ରେରଣ କରିଛି, ଯେ କି ପ୍ରିୟଜନଙ୍କର ସୁଖ ଦୁଃଖ ବୁଝି ଆସିବ। ବନ୍ଧୁତା ଓ ପ୍ରେମହୀନ ଜୀବନ ପାଇଁ ସେ ବ୍ୟାକୁଳ ହୋଇଛି। ଧର୍ମହୀନ ଜୀବନଯାପନ କରୁଥିବାରୁ ସେ ଦୁଃଖାଭିଭୂତ ହୋଇଛି। ମନେ ମନେ ପ୍ରିୟ ପରିଜନଙ୍କ ପାଖକୁ ଚାଲିଗଲେ ବି ପରବର୍ତ୍ତୀ ସମୟରେ ନୈରାଶ୍ୟ ସାଗରରେ ତା ମନ ବୁଡ଼ି ଯାଇଛି। ଏତେ ନିରାଶାରେ ରହିଲେ ମଧ୍ୟ ସେ ପୁଣି ପରମେଶ୍ୱରଙ୍କ କରୁଣା ଲାଭ କରିବା ପାଇଁ ଆଶାୟୀ ହୋଇ ଉଠିଛି। ସେ ଦୃଢ଼ ନିଶ୍ଚିତ ଯେ ଈଶ୍ୱର ଦୟା କଲେ ସେ ଏଭଳି ବିପଦ ପରିସ୍ଥିତିରୁ ମୁକ୍ତି ପାଇପାରିବ। ତେଣୁ ଏହା ଥିଲା ବିଷୟର ସମ୍ପୂର୍ଣ୍ଣ ସାରାଂଶ। ତାପରେ ଶେଷ କଥା ତୁମେ ତ ଜାଣିଛ, ମୁଁ ଆଗରୁ ପୂର୍ବ ଭିଡ଼ିଓରେ ବାରମ୍ବାର କହି ଆସିଛି ଯେ ଏଠାରେ ମୁଁ କ'ଣ ଲେଖିଛି। ମୁଁ ଏଠାରେ ଲେଖିଛି ଗୋଟେ, ତୁମେ ବି ଚାହିଁଲେ ଅନ୍ୟ ବି ଲେଖିପାରିବ।
ଉକ୍ତ କବିତାଟି ବେଶ ଭାବୋଦ୍ଦୀପକ ଅଟେ। ତୁମେ ଲେଖିପାରିବ ବି, ଉକ୍ତ କବିତାଟି ବେଶ ହୃଦୟସ୍ପର୍ଶୀ ବୋଲି ମନେ ହୁଏ। ତେଣୁ ମୁଁ ଆଶା କରୁଛି ଏହାକୁ ତୁମେ ଅତି ସୁନ୍ଦର ଭାବେ ବୁଝିପାରିଥିବ। ତେଣୁ ଆଉ ଡେରି କାହିଁକି? ଫଟାଫଟ ଭିଡ଼ିଓକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କୁ ଯେତେ ମାତ୍ରାରେ ପାରୁଛ ସେୟାର କରିଦିଅ। ତେଣୁ ଏହା ମୋ ଚ୍ୟାନେଲ୍ ନୁହେଁ, ଏହା ତୁମମାନଙ୍କ ଚ୍ୟାନେଲ୍। ପ୍ରଥମ ଥର କରି ଆସିଥିଲେ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବ ନାହିଁ, କାହିଁକିନା ଏହି ଚ୍ୟାନେଲରେ ଆଗକୁ ଆହୁରି ବିଷୟ ଅତି ସୁନ୍ଦର ଓ ସରଳ ଉପାୟରେ ଭିଡ଼ିଓ ଅପଲୋଡ଼ ହେବ, ଯାହାର ନୋଟିଫିକେସନ୍ ତୁମ ପାଖକୁ ସର୍ବପ୍ରଥମେ ଯିବ। ଏବଂ ଏହି ଭିଡ଼ିଓ ତୁମକୁ କେମିତି ଲାଗିଲା ଏବଂ ତୁମର ଯାହା ବି ଡାଉଟ୍ ରହିଲା, କମେଣ୍ଟ କରିବାକୁ ଆଦୌ ଭୁଲିବ ନାହିଁ। ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଥିରେ ସମସ୍ତେ ଜଏନ୍ ହେଇଯାଅ, କାହିଁକି ନା ସେଥିରେ ମୁଁ ସମସ୍ତ ତଥ୍ୟ ପ୍ରଦାନ କରିବା ସହିତ ସହିତ ପ୍ରତ୍ୟେକ ଶୁକ୍ରବାର ପ୍ରତ୍ୟେକ ବିଷୟର ପ୍ରତ୍ୟେକ ୟୁନିଟ୍ର ମୁଁ ୱିକଲି ଟେଷ୍ଟ ପରୀକ୍ଷା କରାଉଛି, କାହିଁକିନା ତୁମମାନଙ୍କୁ ଆଗକୁ ନେବା ମୋର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରୂପେ ମୁଁ ମାନି ନେଇଛି। ତେଣୁ ଆଜିକା ପାଇଁ ଏତିକ ପିଲେ, ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।